କୃଷକ ଆନ୍ଦୋଳନ ମାମଲାରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ କଡ଼ା ମନ୍ତବ୍ୟ। ଆପଣ ସରକାର ଆତଙ୍କବାଦୀ ନୁହନ୍ତି, ଯେଉଁମାନେ ଚାଷୀଙ୍କ ଉପରେ ଗୁଳି ଚଳାଉଛନ୍ତି। ଯୁବ ଚାଷୀ ଶୁଭକରଣ ସିଂ ମୃତ୍ୟୁ ମାମଲାର ଶୁଣାଣି କରି ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଗୁରୁବାର ଦିନ ହରିୟାଣା ଓ ପଞ୍ଜାବ ରାଜ୍ୟକୁ କଡ଼ା ତାଗିଦ କରିଛନ୍ତି। ଏହି ମାମଲାରେ ଏଫଆଇଆର୍ ପଞ୍ଜୀକରଣରେ ସପ୍ତାହେ ବିଳମ୍ବ ହେତୁ ଉଭୟ ରାଜ୍ୟକୁ ହାଇକୋର୍ଟ ଭର୍ତ୍ସନା କରିଛନ୍ତି। ମୃତ୍ୟୁ ଘଟଣାର ନ୍ୟାୟିକ ତଦନ୍ତ ଦାବିରେ ଦାଖଲ ହୋଇଥିବା ଆବେଦନ ଉପରେ ହାଇକୋର୍ଟ ହରିୟାଣା, ପଞ୍ଜାବ ଓ ଅନ୍ୟ ଅଭିଯୁକ୍ତମାନଙ୍କୁ ନୋଟିସ୍ ଜାରି କରି ଏହାର ଉତ୍ତର ଲୋଡ଼ିଛନ୍ତି। କୃଷକ ଆନ୍ଦୋଳନ ସହିତ ଜଡ଼ିତ ବିଭିନ୍ନ ଆବେଦନ କାର୍ଯ୍ୟକାରୀ ପ୍ରଧାନ ବିଚାରପତି ଗୁରମିତ ସିଂ ସାନ୍ଧୱାଲିଆ ଏବଂ ଜଷ୍ଟିସ୍ ଲୁପିତା ବାନାର୍ଜୀଙ୍କ ଡିଭିଜନ ବେଞ୍ଚରେ ପହଞ୍ଚିଛି। ଶୁଣାଣି ସମୟରେ ଶୁଭକରଣଙ୍କ ମୃତ୍ୟୁ ପରେ ଏଫଆଇଆର୍ ରେଜିଷ୍ଟ୍ରେସନରେ ଏକ ସପ୍ତାହ ବିଳମ୍ବ ପାଇଁ ହାଇକୋର୍ଟ ହରିୟାଣା ଏବଂ ପଞ୍ଜାବର ଉଭୟ ରାଜ୍ୟକୁ କଡ଼ା ନିନ୍ଦା କରିଥିଲେ। ମୃତଦେହକୁ ସପ୍ତାହେ ପର୍ଯ୍ୟନ୍ତ ରଖାଯାଇଛି ଏବଂ ତଦନ୍ତ ଆରମ୍ଭ ହୋଇନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଯଦି ମୃତ୍ୟୁ ସ୍ୱାଭାବିକ ନଥିଲା, ତେବେ ପୋଷ୍ଟମର୍ଟମ ଏବଂ ଏଫଆଇଆର୍ ଦାଖଲ କରିବାରେ ଏତେ ବିଳମ୍ବ କାହିଁକି ହେଲା ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ହାଇକୋର୍ଟ କହିଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଆମେ ଏ ବାବଦରେ ଆବଶ୍ୟକ ନିର୍ଦ୍ଦେଶ ଜାରି କରିବୁ। 1993 ରେଳ ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ ଅବଦୁଲ କରିମ ତୁଣ୍ଡା ନିର୍ଦ୍ଦୋଷରେ ଖଲାସ। ପ୍ରମାଣ ଅଭାବରୁ ରାଜସ୍ଥାନ ଅଜମେରର ଟିଏଡିଏ କୋର୍ଟ ତୁଣ୍ଡାକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ହେଲେ ଏହି ବିସ୍ଫୋରଣରେ ଅନ୍ୟ ଦୁଇ ଆତଙ୍କବାଦୀ ଇରଫାନ ଏବଂ ହମିମୁଦ୍ଦିନଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 81 ବର୍ଷୀୟ ତୁଣ୍ଡା ଜଣେ ଲସ୍କର ତୋଇବା ବିସ୍ଫୋରଣକାରୀ। 2013ରେ ଅଣ୍ଡରୱାର୍ଲ୍ଡ ଡନ୍ ଏବଂ 1993 ମୁମ୍ବାଇ ସିରିଏଲ ବ୍ଲାଷ୍ଟର ମାଷ୍ଟରମାଇଣ୍ଡ ଦାଉଦ ଇବ୍ରାହିମର ସହଯୋଗୀ ତୁଣ୍ଡାକୁ ଭାରତ ନେପାଳ ସୀମାରୁ ଗିରଫ କରାଯାଇଥିଲା। 1992 ବାବରି ମସଜିଦ୍ ଭଙ୍ଗା ଘଟଣାର ପ୍ରଥମ ବର୍ଷପୂର୍ତ୍ତି ଅବସରରେ 1993 ଡିସେମ୍ବର 5, 6 ରାତିରେ ଲକ୍ଷ୍ନୌ, କାନପୁର, ହାଇଦ୍ରାବାଦ, ସୁରଟ ଏବଂ ମୁମ୍ବାଇରେ ଟ୍ରେନ୍ରେ ସିରିଏଲ ବ୍ଲାଷ୍ଟ କରିଥିଲା ତୁଣ୍ଡା, ଯେଉଁଥିରେ ଦୁଇ ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଥିଲେ। ଫେବୃଆରୀ 28, 2004ରେ ଟିଡିଏ କୋର୍ଟ ଏହି ମାମଲାରେ 16 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ସେମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ପରେ ସୁପ୍ରିମକୋର୍ଟ ଚାରିଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ, କିନ୍ତୁ ଅବଶିଷ୍ଟ 12 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସିରିଏଲ ବୋମା ବିସ୍ଫୋରଣ ପରେ ଆତଙ୍କବାଦୀ କରିମ ତୁଣ୍ଡା ଫେରାର ଥିଲା। ଏହି ସମୟ ମଧ୍ୟରେ ସେ ରୋହତକ ଓ ହାଇଦ୍ରାବାଦରେ ମଧ୍ୟ ବୋମା ବିସ୍ଫୋରଣ କରିଥିଲା। ଏହା ବ୍ୟତୀତ ସେ ଦେଶର ଅନ୍ୟାନ୍ୟ ଆତଙ୍କବାଦୀ ଘଟଣାରେ ମଧ୍ୟ ଜଡ଼ିତ ଥିଲା। ଏହି ଦୁର୍ଦ୍ଦାନ୍ତ ଅପରାଧୀ କରିମ ତୁଣ୍ଡା ବହୁ ବର୍ଷ ଧରି ପୋଲିସ ଏବଂ ସୁରକ୍ଷା ଏଜେନ୍ସିମାନଙ୍କୁ ଚକମା ଦେଇ ଚାଲିଥିଲା, କିନ୍ତୁ ଅଗଷ୍ଟ 2013ରେ ତାକୁ ନେପାଳ ସୀମାରୁ ଗିରଫ କରାଯାଇଥିଲା।